ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ରାଜ୍ୟରେ ଶୀତର ପ୍ରଭାବ ଆରମ୍ଭ ହେଲାଣି। 15 ଡିଗ୍ରୀ ତଳେ 8 ସହରର ତାପମାତ୍ରା। ସେପଟେ ଆଉ ଏକ ଭୟଙ୍କର ଭୂମିକମ୍ପ, ସୁନାମି ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଜାଣିବା ଡିଟେଲ୍ସ ଇନଫର୍ମେସନ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜାପାନରେ ଆଉ ଏକ ଭୟଙ୍କର ଭୂମିକମ୍ପ, ସୁନାମି ସତର୍କତା ଜାରି। ଜାପାନରେ ପୁଣି ଥରେ ଏକ ଶକ୍ତିଶାଳୀ ଭୂମିକମ୍ପ ଆସିଛି, ଯାହା ଗତକାଲି ସନ୍ଧ୍ୟା 5ଟା 3ରେ ଜାପାନରେ 6.7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଇୱାତେ ପ୍ରଦେଶ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ଜାପାନ ଗଣମାଧ୍ୟମ ଅନୁସାରେ ରବିବାର ସନ୍ଧ୍ୟାରେ ଉପକୂଳରେ 6.7 ତୀବ୍ରତାର ଭୂମିକମ୍ପ ହେବା ପରେ ୟୁଏଇରେ ସୁନାମି ଚେତାବନୀ ଜାରି କରାଯାଇଛି। 2800ରୁ ଅଧିକ ଘର ଖାଲି କରାଯାଇଛି। ସୂଚନା ଅନୁଯାୟୀ, ଇୱାତେ ପ୍ରଦେଶର ଓଫୁନାଟୋ ସହରର 2825 ଉପକୂଳବର୍ତ୍ତୀ ଘରକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 6138 ଜଣ ବାସିନ୍ଦାଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ ସନ୍ଧ୍ୟା 5ଟା 39ରେ ୟୁଏଇରେ ଓଫୁନାଟୋ ବନ୍ଦରରେ 10 ସେଣ୍ଟିମିଟର ସୁନାମି ଦେଖାଯାଇଛି। ସନ୍ଧ୍ୟା 5ଟା 12ରେ ଇୱାତେ ଉପକୂଳରୁ 70 କିଲୋମିଟର ଦୂରରେ ଏକ ଭୟଙ୍କର ସୁନାମି ଦେଖାଯାଇଛି। 1 ମିଟର ପର୍ଯ୍ୟନ୍ତ ଲହରୀ ଆସିବାର ସମ୍ଭାବନା ରହିଛି। ଜାପାନରେ ଜାରି ହୋଇଥିବା ସୁନାମି ଚେତାବନୀ ଅନୁଯାୟୀ 1 ମିଟର ପର୍ଯ୍ୟନ୍ତ ଲହରୀ ଉଠିବାର ପୂର୍ବାନୁମାନ କରାଯାଇଛି। ଇୱାତେରେ ମୋରିଓକା ସହର ଏବଂ ଏହା ଟାଉନରେ ଏବଂ ପଡ଼ୋଶୀ ମିୟାଗି ଅଞ୍ଚଳର ୟାକୁଆ ଟାଉନରେ 4 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଜାପାନୀ ଗଣମାଧ୍ୟମ ଅନୁସାରେ ଗତକାଲି ସନ୍ଧ୍ୟାରେ ଉପକୂଳରେ 6.7 ତୀବ୍ରତାର ଭୂମିକମ୍ପ ହେବା ପରେ ୟୁଏଇରେ ସୁନାମି ଚେତାବନୀ ଜାରି କରାଯାଇଛି। ଏପଟେ ରାଜ୍ୟରେ ଶୀତର ପ୍ରଭାବ ଆରମ୍ଭ, 15 ଡିଗ୍ରୀ ତଳେ 8 ସହରର ତାପମାତ୍ରା। ରାଜ୍ୟରେ ଆରମ୍ଭ ହୋଇଛି ଶୀତର ପ୍ରଭାବ। ଲଗାତାର ଗତ 2ରୁ 3 ଦିନ ହେବ ଅଧିକାଂଶ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟରେ ବର୍ତ୍ତମାନ କ୍ରମାଗତ ଭାବେ ଉତ୍ତରା ଥଣ୍ଡା ପବନ ପ୍ରବେଶ କରୁଥିବାରୁ ଥଣ୍ଡା ବଢ଼ୁଛି। ଗତ 24 ଘଣ୍ଟାରେ 8ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ 2ଟି ସହରର ତାପମାତ୍ରା 11 ଡିଗ୍ରୀ ଛୁଇଁଛି। ତେବେ ଦାରିଙ୍ଗବାଡ଼ିରେ ତାପମାତ୍ରା 11 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ାରେ 11.7, ଫୁଲବାଣୀରେ 12, ରାଉରକେଲାରେ 13.2, ଭଦ୍ରକ 14, ଅନୁଗୁଳ 14.6, କେନ୍ଦୁଝରରେ 14.6 ଓ କୋରାପୁଟରେ ତାପମାତ୍ରା 14.6 ଡିଗ୍ରୀ ରେକର୍ଡ ହୋଇଛି। ଏହା ବ୍ୟତୀତ ବର୍ତ୍ତମାନ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ପଡ଼ୋଶୀ ଛତିଶଗଡ଼ ସାଙ୍ଗକୁ ଝାଡ଼ଖଣ୍ଡରେ ଶୀତର ଲହରୀ ପରିସ୍ଥିତି ସମ୍ଭାବନା ସୃଷ୍ଟି ହୋଇଛି। ଉପଗ୍ରହରୁ ମିଳିଥିବା ଜଳୀୟ ବାଷ୍ପ ସମ୍ପର୍କିତ ସୂଚନା ଅନୁଯାୟୀ ରାଜ୍ୟରେ ଜଳୀୟ ବାଷ୍ପର ଦୃଷ୍ଟାନ୍ତମୂଳକ ହ୍ରାସ ସହିତ ରାଜ୍ୟକୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ହେଉଛି। ତେଣୁ ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ଘଟିବାରେ ଲାଗିଥିବା ବେଳେ ଚଳିତ ସପ୍ତାହ ଶେଷ ଆଡ଼କୁ ରାଜ୍ୟରେ ମଧ୍ୟ ଶୀତର ଲହରୀ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଫୁଲବାଣୀ ଓ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସକୁ ଖସିବାର ଆଶଙ୍କା ରହିଛି। ତେଣୁ ଏହି ସମୟରେ ଫୁଲବାଣୀ ଓ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସକୁ ଖସିବାର ଆଶଙ୍କା ରହିଛି। ସେହିଭଳି ଅନୁଗୁଳରେ 13 ଡିଗ୍ରୀ, କୋରାପୁଟରେ, ରାଉରକେଲା ଏବଂ ଝାରସୁଗୁଡ଼ାରେ 14 ଡିଗ୍ରୀ, କେନ୍ଦୁଝର, ଢେଙ୍କାନାଳ, ଭଦ୍ରକରେ 15 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 16 ଡିଗ୍ରୀ ତାପମାତ୍ରା ରହିପାରେ। ସେପଟେ କିନ୍ତୁ ଆସନ୍ତା 14 ଏବଂ 19 ତାରିଖରେ ଦୁଇ ଦୁଇଟି ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା।